ସମୟର ଏକ ବଡ଼ ଖବର ସୂଚନା ଆସୁଛି, ଗ୍ୟାରେଜରେ ଜଳିଗଲା ୪ଟି ବସ୍। ଭୁବନେଶ୍ୱର ତମାଣ୍ଡୋରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ ୱେଲ୍ଡିଂ ସମୟରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବାରୁ ୪ଟି ବସ୍ ଜଳି ଯାଇଥିବା ସୂଚନା ରହିଛି ଏବଂ ଖବର ପାଇବା ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ ସମୟର ବଡ଼ ଖବର, ଆମେ ହୁଏତ ଏଭଳି ଘଟଣା ବା ଏକକାଳୀନ ୪ଟି ବସ୍ ଜଳିଯିବା କେବେ ଶୁଣି ନଥିବେ। ଭୁବନେଶ୍ୱର ତମାଣ୍ଡୋରୁ ଏଭଳି ଏକ ଅଭାବନୀୟ ଖବର ଆସୁଛି। ଏକ ସହିତ ଗ୍ୟାରେଜରେ ଜଳିଯାଇଛି ୪ଟି ବସ୍। ସୂଚନା ମୁତାବକ ୱେଲ୍ଡିଂ କରୁଥିବା ସମୟରେ ବସ୍ରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ୪ଟି ବସ୍ ହୁତୁ ହୁତୁ ହୋଇ ଜଳିଯାଇଛି, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପୁରା ପରିବେଶ ଧୂଆଁମୟ ହୋଇଯାଇଥିଲା ଏବଂ ୪ଟି ବସ୍ ହୁତୁ ହୁତୁ ହୋଇ ଜଳିଯାଇଛି। ଏ ହେଉଛି ନିଆଁ ଲାଗିବା ସମୟର ଦୃଶ୍ୟ, ଯେତେବେଳେ ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ତମାଣ୍ଡୋର ଏକ ଗ୍ୟାରେଜରେ ଆଜି ଯେତେବେଳେ ୪ଟି ବସ୍ ରହିଥିଲା, ସେ ସମୟରେ ଅକସ୍ମାତ ବସ୍ରେ ନିଆଁ ଲାଗିଯାଇଥିଲା। ସୂଚନା ମୁତାବକ ୱେଲ୍ଡିଂ ସମୟରେ ବସ୍ରେ ନିଆଁ ଲାଗିଥିବା କୁହାଯାଉଛି ଏବଂ ତାପରେ 4ରୁ 5ଟି ବସ୍ ହୁତୁ ହୁତୁ ହୋଇ ଜଳି ଯାଇଥିଲା ଏବଂ ସେ ସମୟରେ ଯେଉଁମାନେ ଉପସ୍ଥିତ ଥିଲେ କ'ଣ କରିବେ କ'ଣ ନାହିଁ ସେ କଥା ମଧ୍ୟ ସେମାନେ ଚିନ୍ତା କରିପାରିନଥିଲେ ଏବଂ ଯେତେ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା ଏବଂ ପରିଶେଷରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା ଏବଂ ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ। ଭୁବନେଶ୍ୱର ତମାଣ୍ଡୋରୁ ଆସୁଛି ଏ ଚିତ୍ର। ତମାଣ୍ଡୋରେ ଆଜି ୪ଟି ବସ୍ ଥୁଆଯାଇଥିଲା ଏବଂ ସାଧାରଣତଃ ଗ୍ୟାରେଜରେ ବସ୍ କାମ ଚାଲିଥାଏ ଏବଂ ଯେଉଁ ସବୁ ଲଙ୍ଗ ରୁଟ୍ ଗାଡ଼ି ଥାନ୍ତି ବା ବିଭିନ୍ନ ବସ୍ ଥାନ୍ତି ଯାହାର କୌଣସି ସମସ୍ୟା ଥାଏ, ସେମାନଙ୍କର କାମ ଚାଲିଥାଏ ଏବଂ ଆଜି ମଧ୍ୟ ଠିକ୍ ସମାନ ଧରଣରେ ଅନେକ ବସ୍ ଥିଲା ଗ୍ୟାରେଜରେ ଏବଂ ବସ୍ର କାମ ଚାଲିଥିଲା। ସେ ସମୟରେ ଗୋଟିଏ ୱେଲ୍ଡିଂ ମଧ୍ୟ କରାଯାଉଥିଲା କିଛି ଜାଗାରେ ବା ଅନ୍ୟ ଜାଗାରେ ଏବଂ ୱେଲ୍ଡିଂରୁ ନିଆଁ ଲାଗିଥିବା ପ୍ରାଥମିକ ଭାବରେ ଅନୁମାନ କରାଯାଉଛି ଏବଂ ଭୟାବହତା ସେ ସମୟରେ କିଭଳି ଥିଲା ଆପଣ ଏଇ ଏକ୍ସକ୍ଲୁସିଭ୍ ଚିତ୍ରରୁ ବୁଝିପାରୁଥିବେ। ସେ ସମୟରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଚିନ୍ତିତ ହୋଇଯାଇଥିଲେ, କ'ଣ କରିବେ ସେମାନେ ମଧ୍ୟ କିଛି ବୁଝିପାରିନଥିଲେ ଏବଂ କିଛି ସମୟ ଧରି ନିଆଁର ତାଣ୍ଡବ ଏଭଳି ଜାରି ରହିଥିଲା ଏବଂ ପରିଶେଷରେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଧୀରେ ଧୀରେ ବର୍ତ୍ତମାନ ନିଆଁ ଆୟତ୍ତ ହେବାରେ ଲାଗିଛି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ଅପଡେଟ୍ କ'ଣ ଅଛି? ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଲା କି?
ବିଭାଗ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛି ଏବଂ ଅଗ୍ନିଶମ ବିଭାଗ କହିବା କଥା ଏବେ ସୁଦ୍ଧା ୪ଟି ବସ୍ ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଅଗ୍ନିଶମ ଟିମ୍ ପହଞ୍ଚିବା ପୂର୍ବରୁ ବସ୍ ଗୁଡ଼ିକ ଜଳି ଯାଇଛି। ତେଣୁ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡି ନାହିଁ, କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିଛି ଯେ ବସ୍ ଗୁଡ଼ିକ ଛିଡା ହୋଇଥିଲା, ଗ୍ୟାରେଜରେ ଛିଡା ହୋଇଥିଲା ଏବଂ ସେ ସବୁ ଗୁଡ଼ିକର କାମ ହବାର ଥିଲା। ତେଣୁ ଏହି ସମୟରେ ଯେତେବେଳେ ପାଖାପାଖି ଯଦି କହିବା 3ଟା ସମୟରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଲା, ତେଣୁ କେହି କିଛି ଭାବିବା ଆଗରୁ ବସ୍ ଗୁଡ଼ିକ ହୁତୁ ଦେଇ ଜଳିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। ପ୍ରାୟ ଏକ ଘଣ୍ଟା ପରେ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇଛି ଏବଂ ଏହାରି ପରେ ଏବେ ତଦନ୍ତ ଆରମ୍ଭ ହୋଇଛି ଯେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା। ଯଦି କୁହାଯାଉଛି ୱେଲ୍ଡିଂରୁ ଏମିତି ନିଆଁ ଲାଗିଛି, କିନ୍ତୁ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଅଛନ୍ତି, ବସ୍ ଯିଏ ଓନର ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ପ୍ରକୃତରେ ବସ୍ ଗୁଡ଼ିକ କାହିଁକି ସେଠି ରଖାହେଇଥିଲା, କଣ କାମ ହବାର ଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ତଦନ୍ତ ଚାଲିଛି।
ବିଲକୁଲ ଦୀପକ, ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ କି ନିଆଁ ଯେତେବେଳେ ଲାଗିଥିଲା ତା ପରବର୍ତ୍ତୀ ଦୃଶ୍ୟ, ବସ୍ ସମ୍ପୂର୍ଣ୍ଣ ଜଳି ଯାଇଛି, ବସ୍ର ନାଁ ବା ବସ୍କୁ ଚିହ୍ନିବା ମଧ୍ୟ ମୁସ୍କିଲ ଏବଂ ପୁରା ସମଗ୍ର ଅଞ୍ଚଳ ଗୋଟେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ଲୋକେ ମଧ୍ୟ ସ୍ୱାଭାବିକ ଭାବରେ ଆତଙ୍କିତ ହୋଇ ଉଠିଥିବେ ଏବଂ ଆପଣ ଯେମିତି କହୁଥିଲେ ପାଖାପାଖି ଘଣ୍ଟାଏ କାଳ ଏଭଳି ନିଆଁର ତାଣ୍ଡବ ଜାରି ରହିଥିଲା ଏବଂ ବସ୍ଟି ମଧ୍ୟ ଆମେ ଦେଖୁଛେ ୪ଟି ବସ୍। ଦୀପକ, ଅନ୍ୟପଟେ ଆପଣ ଯେମିତି ସୂଚନା ଦେଉଛନ୍ତି କି ବସ୍ ମାଲିକମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ଏସବୁ ବସ୍ କ'ଣ ଲୋକାଲ ଚାଲୁଥିଲା ନା ଲଙ୍ଗ ରୁଟ୍ ବସ୍ ଥିଲା, ସେ ନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯଦିଓ ଏବେ ଅଳ୍ପ ସମୟ ପୂର୍ବରୁ ବସ୍ର ମାଲିକମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, ଯଦିଓ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଯାଇଛି, ପ୍ରକୃତରେ ତାର ବସ୍ର ନାଁ କଣ ଥିଲା, କେଉଁ ବସ୍, ମାଲିକ ନିଜେ ମଧ୍ୟ ନିଜ ବସ୍କୁ ଚିହ୍ନିବା ଅସମ୍ଭବ। ତେଣୁ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି। ପ୍ରକୃତରେ ଯୋଉମାନେ ଗ୍ୟାରେଜରେ କାମ କରୁଥିଲେ କର୍ମଚାରୀ, ସେମାନଙ୍କର ବୟାନ ମଧ୍ୟ ପୋଲିସ ରେକର୍ଡ କରୁଛି। କେଉଁଭଳି ପରିସ୍ଥିତିରେ ବସ୍ ନିଆଁ ଲାଗିଲା ନା କିଏ ଜାଣିଶୁଣି ଲଗେଇଛି, ଏ ଦିଗ ତ ପୋଲିସ ତଦନ୍ତ କରିବ। ଅନ୍ୟପଟେ ଯେଉଁମାନେ ମାଲିକ ଅଛନ୍ତି ସେମାନେ ନିଜ ନିଜ ବସ୍କୁ ଚିହ୍ନଟ କରୁଛନ୍ତି। ପ୍ରକୃତରେ ଏମାନେ ଲୋକାଲ ବସ୍ ନା ରଙ୍ଗ ରୁଟରେ ଏମାନେ ଯିବା ଆସିବା କରନ୍ତି ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତେଣୁ ଅଳ୍ପ ସମୟ ମଧ୍ୟରେ ତାହା ମଧ୍ୟ ସ୍ପଷ୍ଟ, ପ୍ରକୃତରେ ବସ୍ ଗୁଡ଼ିକ କେଉଁଠିକୁ କେଉଁଠୁ ଯାଆନ୍ତି ଏବଂ ପ୍ରକୃତରେ କେବେଠାରୁ ବସ୍ ଗୁଡ଼ିକ ଖରାପ ଥିଲା, ଯାହାଫଳରେ ସେମାନେ ଗ୍ୟାରେଜରେ କାମ କରିବାକୁ ଦେଇଥିଲେ, ଏହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବିଲକୁଲ ଅଭାବନୀୟ ଦୃଶ୍ୟ ଏବଂ ବସ୍ ଗୁଡ଼ିକୁ ଚିହ୍ନିବା ମଧ୍ୟ ବର୍ତ୍ତମାନ ମୁସ୍କିଲ। ପାଖାପାଖି ଘଣ୍ଟାଏ ସମୟ ଧରି ନିଆଁ ଲାଗିଥିଲା ଏବଂ ବସ୍ ଚାରିଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ଗୋଟେ ପ୍ରକାର ଛାରଖାର ହୋଇଯାଇଛି। ବସ୍ର ନାଁ ମଧ୍ୟ ଜଣାପଡ଼ୁନି ଏବଂ ଗ୍ୟାରେଜରେ ଯେଉଁ ପରିସ୍ଥିତିରେ ନିଆଁ ଲାଗିଛି ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସ୍ୱାଭାବିକ ଭାବରେ ସାମ୍ନାକୁ ଆସିବ। କାରଣ ଆମେ ଦେଖେ ଯେଉଁ ସବୁ ସମ୍ବେଦନଶୀଳ ଜାଗା, ସେ ସବୁ ଜାଗାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିବା କଥା। ଯଦି ନିଆଁ ଲାଗୁଛି ତାହେଲେ ପ୍ରାଥମିକ ଭାବରେ କେମିତି ନିୟନ୍ତ୍ରଣ କରାଯିବ ସେ ନେଇ ଅନେକ ସଚେତନତା କରାଯାଉଛି। କିନ୍ତୁ ତା ସତ୍ତ୍ୱେ ଅତି ସାଧାରଣ ଭାବରେ ଗୋଟିଏ ଗ୍ୟାରେଜରେ ଚାରି ଚାରିଟି ବସ୍ ଜଳିଯିବା ନିଶ୍ଚୟ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା କରିବ। ଏବଂ ଦର୍ଶକ ବନ୍ଧୁଙ୍କୁ ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ଯେଉଁ ସମୟରେ ନିଆଁ ଲାଗିଥିଲା ପୁରା ସମଗ୍ର ଅଞ୍ଚଳ ଧୂଆଁରେ ବା ଖେଳି ଯାଇଥିଲା ଏବଂ ଚାରି ଚାରିଟି ବସ୍ ଯେତେବେଳେ ଆଖି ସାମ୍ନାରେ, ଅନେକ ଲୋକଙ୍କ ଆଖି ସାମ୍ନାରେ ଜଳି ଯାଉଥିଲା, ସମସ୍ତେ ବାକ୍ ଶୂନ୍ୟ ହୋଇଯାଇଥିଲେ। ଏବଂ ଅଗ୍ନିଶମ ବିଭାଗକୁ ଖବର ଦେବା, ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା, ସାଜ ସରଞ୍ଜାମ ସବୁକିଛି ପ୍ରସ୍ତୁତ କରିବା ନିଶ୍ଚୟ ଏ ସମୟ ସାପେକ୍ଷ ଥିଲା ଏବଂ ଏହି ସମୟ ଭିତରେ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା କହିଲେ ଭୁଲ ହେବ ନାହିଁ। କାରଣ ଆମେ ଏକ୍ସକ୍ଲୁସିଭ ଚିତ୍ରରେ ଦେଖୁଛେ କି ବସ୍ର ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି, ନା ସିଟ୍ ନା ବସ୍ର ଆଗପଟ ସବୁକିଛି ଗୋଟେ ପ୍ରକାର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ବା ନିଆଁର ଆଁରେ ସବୁକିଛି ଲେଲିଆନ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଦୀପକ, ପ୍ରାଥମିକ ଭାବରେ ଯେତେବେଳେ ନିଆଁ ଲାଗିଲା, ଅକସ୍ମାତ ଭାବରେ ତ ଏମିତି ନିଆଁ ଲାଗିନଥିବ, ଧୀରେ ଧୀରେ ନିଆଁ ବ୍ୟାପିଥିବ। ସେ ସମୟରେ ଆୟତ୍ତ କରିବା ପାଇଁ ଚେଷ୍ଟା କରାଗଲା କି? ଗ୍ୟାରେଜରେ କିଏ ମାନେ ଉପସ୍ଥିତ ଥିଲେ, ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି, କ'ଣ କହୁଛନ୍ତି, ପୁରା ଦୁର୍ଘଟଣା କେମିତି ସଂଘଟିତ ହେଲା?
ଦେଖନ୍ତୁ ବିଭୁ, ଆମେ ଯୋଉ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ସେ ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା, କିଭଳି ଭାବରେ ଧୂଆଁ ବାହାରୁଥିଲା ଏବଂ ଯୋଉମାନେ ସେଠି ଲୋକାଲ ଲୋକ ଥିଲେ, ଯୋଉମାନେ ଘଟଣା ଦେଖିଥିଲେ, ସେମାନେ କହିବା କଥା କେହି କିଛି ବୁଝିବା ଆଗରୁ ହଠାତ୍ ଧୂଆଁ ବାହାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ ଗୁଡ଼ିକ ଜଳିଗଲା। ତେଣୁ ଗୋଟିଏ ଜାଗାରେ ୪ଟି ବସ୍ ଜଳିଯିବା କୋଉଠି ନା କୋଉଠି ସନ୍ଦେହ ଲାଗୁଛି ଏବଂ ଯୋଉମାନେ ଥିଲେ ଗ୍ୟାରେଜର କର୍ମଚାରୀ, ସେମାନେ ମଧ୍ୟ ଏ ପର୍ଯ୍ୟନ୍ତ କିଛି କହିପାରୁନାହାନ୍ତି ପ୍ରକୃତରେ ନିଆଁ ଲାଗିଲା କେମିତି। ଯଦିଓ ବସର କାମ ଚାଲୁଥିଲା, ତେଣୁ ୱେଲ୍ଡିଂ କାମରେ କେମିତି ନିଆଁ ବାହାରିବ, ଅର୍ଥାତ୍ ବସ୍ କାହିଁକି ଜଳିବ? ତେଣୁ କୋଉଠି ନା କୋଉଠି ଅନେକ କିଛି ସନ୍ଦେହ ସାମ୍ନାକୁ ଆସୁଛି। କିଏ ଜାଣି ଶୁଣି ବସରେ ନିଆଁ ଲଗେଇନି ତ, ଏମିତି ମଧ୍ୟ କିଛି କଥା ସାମ୍ନାକୁ ଆସୁଛି। ତେଣୁ ସେ ଦିଗରେ ମଧ୍ୟ ଏବେ ତଦନ୍ତ କରାଯାଉଛି। ଅନ୍ୟପଟେ ଯଦି କହିବା, ଯେତେବେଳେ ବସ୍ ଗୁଡ଼ିକରେ ନିଆଁ ଲାଗିଛି, ତେଣୁ ଅଗ୍ନିଶମ ବିଭାଗ କହିବା କଥା ଯେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ନାହିଁ, କାହିଁକି ନା ବସ୍ ଗୁଡ଼ିକ ଦୀର୍ଘ ଦିନ ହବ ସେଠାରେ ଛିଡା ହୋଇଥିଲା କାମ କରିବା ପାଇଁ। ତେଣୁ ନିଆଁ କେହି ଜଣେ ଲଗେଇ ଦେଇଛି, କିଏ ଲଗେଇଛି, କାହିଁକି ଲଗେଇଛି ଏବଂ ନିଆଁ ଲଗେଇବା ଫଳରେ କାହାର ହାତ ରହିଛି ନାହିଁ, ଏମିତି ଅନେକ କିଛି ଦିଗ ନେଇ ପୋଲିସ ତଦନ୍ତ କରିବ। ଅନ୍ୟପଟେ ଯୋଉ ଚିତ୍ର ଆମେ ଦର୍ଶନ ଦେଖାଉଛେ, କିଭଳି ଭାବରେ ହୁତୁ ହୁତୁ ହେଇ ବସ୍ ଗୁଡ଼ିକ ଜଳି ଯାଉଛି, ଆକାଶ ଧୂଆଁମୟ ହଉଛି ଏବଂ ଯୋଉମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନଙ୍କ ମନରେ ହଠାତ୍ ଭୟ ଆସିଲା, କାହିଁକି ନା ହଠାତ୍ ନିଆଁ ଲାଗିଲା ଏବଂ ଯୋଉମାନେ ଆଖପାଖ ଦୋକାନୀ ସେମାନେ ମଧ୍ୟ ଦୋକାନ ଛାଡି ସମସ୍ତେ ପଳେଇଗଲେ। ପ୍ରାୟ ଏକ ଘଣ୍ଟା ପରେ ଯେତେବେଳେ ନିଆଁକୁ ଆୟତ୍ତ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଅଗ୍ନିକାଣ୍ଡ ପଛର କାରଣ କଣ ଥିଲା, କିଏ ଲଗେଇଛି ନିଆଁ ଏବଂ ଏହା ପଛର ପ୍ରମୁଖ ଯଦି କହିବା କିଏ ଓ କାହିଁକି ନିଆଁ ଲଗେଇଲା, ତାହା ମଧ୍ୟ ତଦନ୍ତ କରିବ ପୋଲିସ।
ବିଲକୁଲ ଦୀପକ, ଏବଂ ଅତି ସାଧାରଣ ଭାବରେ ଚାରି ଚାରିଟି ବସ୍ ଏଭଳି ଜଳି ପଡ଼ିଯିବା ନିଶ୍ଚୟ ଅନେକ ପ୍ରଶ୍ନ ବା ସାମ୍ନାକୁ ଆଣୁଛି। ଏହା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଥିଲା କି, ଆପଣ ଯେମିତି କହୁଥିଲେ କିଏ ଜାଣିଶୁଣି ନିଆଁ ଲଗେଇଛି କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ଏବଂ ଚାରି ଚାରିଟି ବସ୍ ଯେତେବେଳେ ଜଳି ପଡ଼ି ଯାଉଛି ବା ଏଭଳି ଭାବରେ ନିଆଁ ଲାଗୁଛି, ନିଶ୍ଚୟ ଏ ଅଭାବନୀୟ ଦୃଶ୍ୟ ଏବଂ ଯିଏ ଦେଖୁଥିବେ ସେମାନେ ମଧ୍ୟ ବାକ୍ ଶୂନ୍ୟ, ସେମାନେ ମଧ୍ୟ କିଛି ବୁଝିପାରୁନଥିବେ କି ଏତେ ଟଙ୍କା ବା ଏତେ ଦାମୀ ସବୁ ଗାଡ଼ି ବସ୍ ଏତେ ଟଙ୍କା କେମିତି ଜଳିଗଲା। ସାମାନ୍ୟ ଅସାବଧାନତା ନା ଆଉ କୌଣସି କାରଣ ଥାଇପାରେ? ଯେମିତି ପ୍ରାଥମିକ ଭାବରେ କୁହାଯାଉଛି କି ୱେଲ୍ଡିଂ ମେସିନ୍ରୁ ହୁଏତ ନିଆଁ ସ୍ପାର୍କିଂ ହୋଇଛି ଏବଂ ବସ୍ ଜଳିଯାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେତେବେଳେ ୱେଲ୍ଡିଂରୁ ଯଦି ବସ୍ରେ ସାମାନ୍ୟତମ ନିଆଁ ଲାଗିଲା ବା ଧୂଆଁ ବାହାରିଲା, ଗ୍ୟାରେଜରେ ଅନେକ ଅନେକ ଲୋକ ଉପସ୍ଥିତ ରହିଥିବେ, ଆଜି ମଧ୍ୟ ରବିବାର, କାରଣ ବିଭିନ୍ନ ବସ୍ର କାମ ମଧ୍ୟ ହେଉଥିଲା, ଏହାରି ଭିତରେ କେମିତି କେହି ଜାଣିପାରିଲେ ନାହିଁ? ଯଦି ପ୍ରାଥମିକ ଭାବରେ ଜାଣିଥାନ୍ତେ ତାହେଲେ ଏ ଅଗ୍ନିକାଣ୍ଡକୁ ରୋକାଯାଇ ପାରିଥାନ୍ତା କି? କେମିତି ଏମାନେ କେହି ଜାଣିପାରିଲେନି, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଏବଂ ଏ ଦିଗରେ ପୋଲିସ କ'ଣ ତଦନ୍ତ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।